ମେଷ ରାଶି, ଦି ସନ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା ଖୋଜୁଛନ୍ତି ପାଇବେ ବୋଲିକି ଆଜି କିଛି ମାନେ ନାହିଁ, କିଛି ବି ଗ୍ୟାରେଣ୍ଟି ନାହିଁ ଲାଇଫ୍ରେ। ଆପଣ ଆଜି ଜିଦ୍ଦି କଲେ, କୌଣସି କାର୍ଯ୍ୟକୁ କଲେ, ଜିଦ୍ଦି କରିକି ମୋତେ ଏଇ କାମଟା ଅଛି, କରିବାକୁ ଅଛି, ଯାହା ବି କରନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ହେବ। କାରଣ ଲାଇଫ୍ ହେଉଛି ସର୍ଟ। ଆମେ ସର୍ଟ ଟାଇମ୍ରେ ଆମେ ବହୁତ ପରମାନେଣ୍ଟ ଜିନିଷ ଚାହିଁବୁ ସବୁବେଳେ, ପସିବୁଲ୍ ହେଇନଥାଏ। ଯାହା ମିଳୁଛି ସେଇଥିରେ ଖୁସି ହେବା ହେଉଛି ପସିବୁଲ୍। ଏଇ ପସିବିଲିଟି ଯିଏ ଶିଖିଥାନ୍ତି ସେମାନେ ଲାଇଫ୍ର ଆର୍ଟ ଅଫ୍ ଲିଭିଂ ସୁନ୍ଦର ଭାବରେ ଜାଣିଛନ୍ତି ଆଉ ସେମାନଙ୍କ ଲାଇଫ୍ ସୁନ୍ଦର ହେଇଥାଏ। ତେଣୁ ଆପଣଙ୍କୁ ଆଜି ଯାହା ବି ମିଳୁଛି ସେଇଥିରେ ଖୁସି ହୁଅନ୍ତୁ, ନିଜେ ବିରକ୍ତ ହୁଅନ୍ତୁନି, କାହାକୁ ବିରକ୍ତ ବି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଜିନିଷ ଲସ୍ ହେଇପାରେ, ହଜି ଯାଇପାରେ, ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Wands, Four of Swords, the Hierophant। ଆପଣଙ୍କ ନିଜ କାର୍ଡ଼ ହେରୋଫ୍ୟାଣ୍ଟ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, କିଛି ଲାଭ ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, କୌଣସି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ, ଖୁସି ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ, ଅସମ୍ଭବ କାମ ଆଜି ସମ୍ଭବ ବି ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ପବ୍ଲିକ୍ କଣ୍ଟାକ୍ଟରୁ ବା ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ ଲାଭ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ, କିଛି ଇନଭେଷ୍ଟମେଣ୍ଟ କରିଥିଲେ ତାର ରିଟର୍ଣ୍ଣ ମଧ୍ୟ ମିଳିଯିବ। କୌଣସି ଏକ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ବଢ଼ିଆ ଗାଇଡାନ୍ସ କରିବେ, ଆପଣଙ୍କ ପାଇଁ ଏକ ଇସ୍ୟୁ ଓଭର ହେବ। ମହିଳାମାନେ ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, କାମ ଆଜି ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Ten of Cups, the King of Cups। ଆପଣ ଆଜି ଇମୋସନକୁ କେହି ବୁଝିଲା ଭଳି ମଣିଷ ଅଛନ୍ତି, ଆପଣଙ୍କୁ ଆଜି ଇମୋସନକୁ ବୁଝିପାରିବେ, ଏକ ରୟାଲ ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କାମ ବି ବହୁତ ଭଲ ଭାବରେ କରିନେବେ। ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଏଫର୍ଟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଆଜି କ୍ୟାରିୟର ଜବ୍ ରିଲେଟେଡ଼୍ କିଛି ଆପଣଙ୍କୁ ଅଫର୍ ମିଳିବ କିମ୍ବା ଆପଣଙ୍କୁ ଏଇ ଦିଗରେ କିଛି କାମ ମଧ୍ୟ କରିବେ। କାମ ଆଜି ବହୁତ ରହିବ, କାମରେ କାମରେ ସମୟ ସରିଯିବ, କିନ୍ତୁ କାମକୁ ଆଜି ମଧ୍ୟ ଏନ୍ଜୟ ବି କରିବେ। ସବୁଠୁ ବ୍ୟୁଟିଫୁଲ୍ ଫିଲିଙ୍ଗସ୍ ହେଇଥାଏ ଯେଉଁମାନେ କାମକୁ ଏନ୍ଜୟ କରନ୍ତି। କିନ୍ତୁ ବହୁତ ଲୋକ ଫେଡ୍ ଅପ୍ ହେଇଯାଆନ୍ତି, କାମକୁ ସେଇ କାମକୁ ସେଇ କାମକୁ କରନ୍ତି। ଯେଉଁମାନେ ଏଇଭଳି ଥାଏ, କାମକୁ ଠିକ୍ ଭାବରେ ବୁଝିପାରନ୍ତିନି, ସେମାନଙ୍କୁ ଫେଡ୍ ଅପ୍ ଲାଗିଥାଏ। କିନ୍ତୁ ଆପଣ ଆଜି କାମକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। କୌଣସି ଦାୟିତ୍ୱ ମିଳିବ ଆପଣଙ୍କର ଫାଦରଙ୍କ ସହିତ କିମ୍ବା କୌଣସି ଏଲ୍ଡର ପର୍ସନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ବିଜି ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ହଳଦୀ, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Death card, Two of Pentacles, the Judgement card। ଆଜି ଆପଣଙ୍କୁ କିଛି ନ୍ୟାୟ ମିଳିବ। ଆପଣଙ୍କର କୌଣସି ଜିନିଷ ଏଣ୍ଡ ହେଇଥିଲା, ଭରସା ଛାଡ଼ି ଦେଇଥିଲେ ଆଉ ଆପଣଙ୍କ ମାଇଣ୍ଡରେ ନଥିଲା, ଆଜି ସେଇ ଜିନିଷ ଆଜି ସାମ୍ନାକୁ ଆସିବ। କୌଣସି ଜିନିଷକୁ ଯଦି ଆପ୍ଲାଏ କରିଛନ୍ତି, ଆଜି କିଛି ରେସ୍ପଣ୍ଡ ବି ମିଳିଯିବ ଆପଣଙ୍କୁ। ବିଜି ରହିବେ, କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଭାଗ୍ୟ ବି ଆଜି ସାଥୀ ଦେବ। ପୂଜା ପାଠରେ ଆଗ୍ରହ ଆସିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି କାର୍ଯ୍ୟ କରିକି ଆପଣ ଆଜି ଖୁସି ହେବେ। ଅଫିସରେ ବସ୍ ଆଜି ଆପଣଙ୍କ ଉପରେ ପ୍ଲିଜ୍ ଅଛନ୍ତି, କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଦୂର ଯାତ୍ରା ପାଇଁକି କିମ୍ବା କୌଣସି ପାଖପାଖ ଯାତ୍ରା ଯେଉଁ ଟ୍ରାଭେଲ୍ କରିବା ପାଇଁକି ଯଦି କିଛି ଅଛି, ଏ ଦିଗ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା ଶୂନ୍ୟ ହେବେ, ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Five of Cups, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ବହୁତ କିଛି କାମ କରିବା ପାଇଁକି ଅଛି ଆପଣଙ୍କ ପାଇଁ ଆଜି।
କୌଣସି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ପ୍ରାଇସ୍ ନଦେଲେ ଆପଣଙ୍କୁ ଆଜି କିଛି ଦଣ୍ଡ ବି ମିଳିବ, କିଛି ଡ୍ୟାମେଜ୍ ହେଇପାରେ, ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ଖିଆଲ ରଖନ୍ତୁ, ନହେଲେ ହେଲ୍ଥ ବ୍ରିଦିଂ ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ମନି ମ୍ୟାଟରକୁ ନେଇକି ଅବଶ୍ୟ କିଛି ବ୍ୟବସ୍ଥା ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ପୂଜା ପାଠ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ମଧ୍ୟ ଆସିବ। କୌଣସି କାମକୁ ସିକ୍ରେଟିଭଲି କରିବେ। ଆଜି କୌଣସି ସତ୍ୟକୁ ଜାଣିପାରିବେ। ଆଜି ଆପଣଙ୍କର କିଛି ମ୍ୟାଟର ମଧ୍ୟ ଲିକ୍ ଆଉଟ୍ ବି ହେବ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ, କେଶର, ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, Five of Wands, Seven of Wands। A card indicate କରୁଛି ଆପଣଙ୍କୁ ଆଜି ପାରିବାରିକ ଲାଇଫରୁ ଖୁସି ମିଳିବ। ନିଜ ଲୋକଙ୍କ ଭିତରେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଇଏ ବି ସଜାଡ଼ି ହେଇଯିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, କୌଣସି କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି କରିବେ। ଆଜି ପସନ୍ଦ ମୁତାବକ ସିଚୁଏସନ୍ ମିଳିଯିବ ଆପଣଙ୍କୁ। ଆଜି ଖାଦ୍ୟ ବି ଭଲ ମିଳିବ। କୌଣସି ବ୍ୟକ୍ତି ଆଜି ଫ୍ରେଣ୍ଡ ହେଇକି ଆସିବେ ଆପଣଙ୍କ ପାଖକୁ। ଆପଣଙ୍କୁ ଆଜି କୌଣସି ହେଲ୍ପ ମଧ୍ୟ ମିଳିଯିବ। ଅଫିସ୍ ମ୍ୟାଟର ଭଲ ରହିବ, ବିଜନେସ୍ରୁ ଅଧିକ ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ମିଟିଂ ଡିସ୍କସନ୍ କରନ୍ତୁ, କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼ିବ, ନୂଆ ଖୁସି ଉତ୍ସାହ ମିଳିବ, କିଛି ନୂଆ ପ୍ଲାନିଂ ମିଳିଯିବ। ରିଲେସନ୍କୁ ନେଇକି ତିକ୍ତତା ଥିଲା, ଇଏ ବି ଓଭର ହେବ। ଆପଣ ଆଜି ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ରିଲେସନ୍ ରିଲେଟେଡ଼୍ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ପ୍ରତିକାର ହେଉଛି ଆଜି କ୍ଷୀରି ପ୍ରସାଦ କରିକି ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, the Moon card, the Wheel of Fortune reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଟା ମୋର ବୋଲିକି ଭାବୁଛନ୍ତି, ଆପଣଙ୍କର ଆଜି ସେଇଟା ନୁହେଁ, ରିଅଲାଇଜ୍ କରିବେ। ଆଜି ଏକ ସ୍ୱପ୍ନ ଭଙ୍ଗ ହେବ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ରିଏଲିଟିକୁ ଯେତେ ଶୀଘ୍ର ଆକ୍ସେପ୍ଟ କରିବେ, ସେତେ ଶୀଘ୍ର ଆପଣଙ୍କ ପାଇଁକି ବେଟର ରହିବ। ଆପଣଙ୍କର ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ହେଲ୍ଥ ରିଲେଟେଡ଼୍ ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ ଲୋନ୍ ଫାଇନାନ୍ସ ସମ୍ବନ୍ଧରେ ଆଜି କିଛି ପେମେଣ୍ଟ ମଧ୍ୟ କରିବେ ଯେଉଁମାନେ ଲୋନ୍ରେ ଅଛନ୍ତି। ଶତ୍ରୁ ପୀଡ଼ା ମଧ୍ୟ ପାଇବେ, ହେଲ୍ଥ ପ୍ରୋବ୍ଲେମ୍ ବି ଅଛି। ଆପଣଙ୍କୁ ଆଜି କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ବେଳେବେଳେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ସମୟକୁ, ଭଗବାନ ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣ ଆଜି ରିସ୍କଫୁଲ୍ କାମ କାର୍ଯ୍ୟ କରନ୍ତୁ ନାହିଁ, ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, 5 Four of Pentacles, the Tower card, the Magician card। Magician ତ ମ୍ୟାଜିକ୍ ତ କିଛି ହେବ ଆପଣଙ୍କର ଲାଇଫରେ। ତାପରେ ଆପଣଙ୍କର କୌଣସି ସ୍ୱପ୍ନକୁ କିଏ ଯଦି ଭାଙ୍ଗିବା ପାଇଁ ଆସୁଛନ୍ତି, କିଏ କିଛି ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣ ତାଙ୍କୁ ଏଭଳି ଅସ୍ତ୍ରରେ ଆଘାତ କରିବେ ଯେ ବିନା ଅସ୍ତ୍ରରେ ମଧ୍ୟ ସେ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କ ଭିତରେ ଏଇ ଶକ୍ତି ଥାଏ। ତା ସହିତ ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଭାଗ୍ୟ ବି ସାଥୀ ଦେଉଛି ଆପଣଙ୍କୁ। ଆପଣଙ୍କର ସନ୍ତାନମାନଙ୍କ ପାଇଁକି ଆଜି କିଛି ଖୁସି ଖବର ମିଳିବ। ବିଦ୍ୟାର୍ଥୀମାନେ ପାଠରେ ଆଜି ଆଗ୍ରହ ଅଧିକ ଆସିବ। ରିଲେସନରେ ଆଜି କିଛି ମଧୁରତା ଭରିଯିବ। ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Pentacles, Ten of Pentacles, Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି କିଣାକିଣି କରିବାରେ ଅଛି। ମନି ଡିଲ୍ ତ ବହୁତ କିଛି ହେବ।
କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ କରିବା ପାଇଁକି କିଏ ବ୍ୟକ୍ତି ବି ହେଲ୍ପ କରିବେ। ଆପଣ ଆଜି ଭୂମି, ଗାଡ଼ି, ଘର ଏ ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଯଦି ଏ ଦିଗରେ କାମ ଅଛି, ଏ ଦିଗ ଭଲ ରହିଯିବ। ଅଫିସକୁ ସଜଡ଼ା ସଜଡ଼ି କରିବେ। ଘର ମହିଳାମାନେ ଘରକୁ ସଜାଡ଼ିବେ, କିଛି ଘରର ସାମାନ ମଧ୍ୟ କିଣାକିଣି କରିବେ। ସ୍ପେଶାଲି କିଚେନ୍ ସାମଗ୍ରୀ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ମାଆଙ୍କୁ ନେଇକି ଆପଣ କିଛି ଚିନ୍ତା ଥିଲେ ଚିନ୍ତାମୁକ୍ତ ବି ହେବେ। ଯଦି କୌଣସି ଦାୟିତ୍ୱକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିନ୍ତୁ ଆଜି ବେଶୀ ସମୟ ଆପଣ ଘରେ ରହିବେ, ଘର କାମ କରିବେ, ଅଫିସ କାମ କରିବେ। ଚାରି କାନ୍ଥରେ ଆଜି ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଚେଞ୍ଜ କରିବା ପାଇଁକି ପରିବେଶ କିମ୍ବା ଆପଣଙ୍କର କୌଣସି ଆଜି ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନକୁ କିଭଳି କରିବେ, ଆପଣ ସେ ବିଷୟରେ ଭଲ ଭାବରେ ଆନାଲିସିସ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, Three of Pentacles, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, କିଛି ମେସେଜ ମିଳିବ, ଆପଣଙ୍କର ହଜିଯାଇଥିବା ଦ୍ରବ୍ୟ ବି ପ୍ରାପ୍ତି ହେବ। ଫାଇନାନ୍ସକୁ ନେଇକି ଖୁସି ରହିବେ, ବ୍ୟାଙ୍କ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଆପଣଙ୍କ ପାଇଁକି ଯେତିକି ସେୟାର ଅଛି, ସେ ସେୟାର ଆପଣଙ୍କୁ ମିଳିଯିବ। ବ୍ୟସ୍ତ ହେବାର କିଛି ଆଜି କାରଣ ନାହିଁ। ଗୁଡ୍ ମେସେଜ ବି ମିଳିବ। ତା ସହିତ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି କଥାବାର୍ତ୍ତା କରିକି ରିଲାକ୍ସ ହେବେ ନିଜ ଲୋକଙ୍କ ସହିତ। ଅଫିସ୍ ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ଅଛି। ଷ୍ଟିଲ୍ ବି ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଯେଉଁମାନଙ୍କର ମିଟିଂ ଅଛି, ମିଟିଂରେ ଆପଣଙ୍କୁ ବେଶୀ ଫାଇଦା ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, the Page of Swords reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଯେଉଁ ଫାସିଲିଟି ମିଳୁଥିଲା ଆଜି ଆପଣଙ୍କ ପାଖରୁ ଚାଲିଯିବ। କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଆମକୁ ଭାବିବା ବି ଉଚିତ ନୁହଁ, କେଉଁଥିରେ ଡିଟାଚ୍ ରହିବା ବି ଉଚିତ ନୁହଁ। ଏ କଥା ଆଜି ବୋଧେ ଶିଖିବାକୁ ଅଛି ଆପଣଙ୍କୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଲସ୍ ହେବ, ନିଦ ଠିକ୍ ଭାବରେ ହେବ ନାହିଁ। କୌଣସି ବ୍ୟକ୍ତିଙ୍କର ବିହେଭିଅର ଆପଣଙ୍କୁ ଆଜି ଆଶ୍ଚର୍ଯ୍ୟ ମଧ୍ୟ କରିବ। କୌଣସି ଜିନିଷ ଆଜି କେଉଁଠି ଛାଡ଼ି ଦେଇକି ଆସିପାରନ୍ତି କିମ୍ବା ହଜି ଯାଇପାରେ କିମ୍ବା ମିସପ୍ଲେସ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି କଥା ଭୁଲିଯିବେ, ପୁଣି ମନେ ପଡ଼ିବ ଆପଣଙ୍କର। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ସ୍ପେଶାଲି ନିଜର ପ୍ଲାନିଂ ଲେଖା ଲେଖି କରିବାକୁ ଅଛି, ଏକଦମ ଏର୍ଲି ମର୍ଣ୍ଣିଂରେ ଆଜି କରିନିଅନ୍ତୁ। ଇଭିନିଂ ଆୱାରରେ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, the Queen of Wands, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଯେମିତି ବଡ଼ ୱାରିୟର ଅଛନ୍ତି, ଆପଣଙ୍କ ଯେଉଁଠିକି ଯିବେ ସେ ଦିଗରୁ ଆପଣଙ୍କୁ ଆଜି ପୁଷ୍ପମାଲ୍ୟ ପଡ଼ୁଛି, ଆପଣଙ୍କୁ ପ୍ରେଜ୍ କରୁଛନ୍ତି, କ୍ଲାପ୍ ଦେଉଛନ୍ତି। ଆପଣ ଆଜି କିଛି ଲାଇମ୍ ଲାଇଟ୍ ଅଛନ୍ତି। ଆଜି ବହୁତ ପୁରା ଡେୟାରିଂ ନିଜକୁ ଫିଲ୍ କରିବେ, ତା ସହିତ ନିଜକୁ ମଧ୍ୟ ଆଜି ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ସେତିକି ନାହିଁ, ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ଆପଣଙ୍କୁ ଆଜି ସମ୍ମାନ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ଲସ୍ ହେଇଥିଲା, କୌଣସି କଥାକୁ ନେଇକି ମନାନ୍ତର ଥିଲା, ଇଏ ବି ଆଜି ଓଭର ହେବ। କୌଣସି ବ୍ୟକ୍ତି ସରି ବି କହିପାରନ୍ତି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କାମ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ, ବାହାର ଫିଲ୍ଡ ବି ଭଲ ରହିବ। ମାଆଙ୍କୁ ନେଇକି ଯଦି କିଛି ଟେନସନ୍ ଥିଲେ ଇଏ ବି ଆଜି ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।